ହକି ବିଶ୍ୱକପ୍ ପାଇଁ ବିଗୋଲ ବାଜି ସାରିଛି। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ମାତ୍ର ଦିନ କେଇଟାର ଅପେକ୍ଷା। ଓଡ଼ିଶା ଆୟୋଜନ କରିବ 14ତମ ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ରୂପ ନେଉଛି କଳିଙ୍ଗ ଷ୍ଟାଡିୟମ।
ଚାଲିଛି କଳିଙ୍ଗ ଷ୍ଟାଡିୟମର ନବକଳେବର। ଏହି ପ୍ରସ୍ତୁତି ହକି ବିଶ୍ୱକପ୍ ପାଇଁ। ସିମେଣ୍ଟର ଚୌକି ବଦଳରେ ଲାଗିଛି ନୂଆ ନାଲି ରଙ୍ଗର ପ୍ଲାଷ୍ଟିକ ଚୌକି। ନୂଆ କର୍ପୋରେଟ ବକ୍ସ ସାଙ୍ଗକୁ ଉଜ୍ଜ୍ୱଳ ଆଲୋକରେ ଝଲସିଲାଣି ଷ୍ଟାଡିୟମ। ମଙ୍ଗଳବାର ମୁଖ୍ୟ ଶାସନ ସଚିବ କଳିଙ୍ଗ ଷ୍ଟାଡିୟମର ତଦାରଖ କରିଥିଲେ। ଚଳିତ ମାସ ଶେଷ ସୁଦ୍ଧା କାମ ସରିଯିବ। ଆସନ୍ତା ଅକ୍ଟୋବର ମାସରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଆମର ଭୁବନେଶ୍ୱରରେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ସେପ୍ଟେମ୍ବର 30 ସୁଦ୍ଧା ଆମେ ଟାର୍ଗେଟ୍ କରୁଛୁ ସବୁ ସାରିବା ପାଇଁ ଏବଂ ଅକ୍ଟୋବର ମାସରେ ଆନୁଷ୍ଠାନିକ ଭାବରେ ଆର ଇନଗ୍ରେସନ୍ ଫଙ୍କସନ୍ ବି କରାଯିବ।
କ୍ରୀଡ଼ା ଦିବସରେ ମୁଖ୍ୟମନ୍ତ୍ରୀ ହକି ପାଇଁ ହୃତ୍ସ୍ପନ୍ଦନ ନାମକ ଏକ ଅଭିଯାନ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ହକି ପ୍ରତି ପୁରୁଣା ଭଲ ପାଇବା ସୃଷ୍ଟି କରିବ। ଏଥିସହ 125 କୋଟି ଭାରତୀୟଙ୍କ ହୃଦୟରେ ସ୍ଥାନ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଇନଗ୍ରେଟ୍ କଲେ ଇନ୍ ସେକ୍ରେଟେରିଏଟ୍ ଲବିରେ। ଆମର ଯୋଜନା ଅଛି ସବୁ ମୁଖ୍ୟ ପବ୍ଲିକ ଅଫିସେସ୍ और ପବ୍ଲିକ ପ୍ଲେସେସ୍ରେ ଏ ରେପ୍ଲିକାର ବି ଆମେ ରଖିବୁ और ଗୋଟେ ବଡ଼ା ରେପ୍ଲିକା ବି ଅଛି, ସେଟା ବି ଆମେ ଭୁବନେଶ୍ୱରରେ ପ୍ରମିନେଣ୍ଟ ଜାଗାରେ ରଖିବା ପାଇଁ ଯୋଜନା ଅଛି।
ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ, ପ୍ରସ୍ତୁତ ହେଉଛି ମେଗା ଇଭେଣ୍ଟ ପାଇଁ। ପୁରୁଷ ବିଶ୍ୱକପ୍ ହକିର ଏଥର ମୂକସାକ୍ଷୀ ହେବେ ଓଡ଼ିଶାବାସୀ। ଏବେ କେବଳ ଅପେକ୍ଷା ନଭେମ୍ବର 28କୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।